ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଏମକେ କୋଚିଂ କ୍ଲାସେସରେ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଜି ଯେମିତିକି ପିଲାମାନେ, ଆମେ କାଲି ପଢ଼ିଥିଲେ ଗସାଗୁ ବିଷୟରେ। ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ତ ପିଲାମାନେ, ସେଇ ଗସାଗୁର ଆମେ କେତୋଟି ପଦ୍ଧତି ପଢ଼ିଥିଲେ? ପିଲାମାନେ, ତିନୋଟି ପଦ୍ଧତି ବିଷୟରେ ଆମେ ଆଲୋଚନା କରିଥିଲେ। ସେହି ତିନୋଟି ପଦ୍ଧତି ବିଷୟରେ ଆଜି ଆମେ ଡିସ୍କସ୍ କରିବା। କାଲି ମୁଁ ଅଲରେଡି ଗୋଟିଏ ପଦ୍ଧତି ବିଷୟରେ ତୁମର ଡିସ୍କସ୍ କରି ସାରିଛି। ତ ଦେଖ ପିଲାମାନେ, ଆଜି ଆମେ କ'ଣ ପଢିବା? ଗସାଗୁର ଦ୍ୱିତୀୟ ପଦ୍ଧତି, ଯେଉଁ ପଦ୍ଧତିର ନାମ କ'ଣ ପିଲାମାନେ? ସାଧାରଣ ଭାଗକ୍ରିୟା ପ୍ରଣାଳୀ। ଆଜି ଆମେ କ'ଣ କରିବା ପିଲାମାନେ? ସାଧାରଣ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରିବା। କାଲି ଆମେ କେଉଁ ପ୍ରଣାଳୀ ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରିଥିଲେ? ମୌଳିକ ବିଶ୍ଳେଷଣ ଗୁଣନୀୟକ ପ୍ରଣାଳୀ ମାଧ୍ୟମରେ ଆମେ କ'ଣ କରିଥିଲେ ପିଲାମାନେ? ଗସାଗୁ ନିର୍ଣ୍ଣୟ କରିଥିଲେ। ତ ଦେଖ ପିଲାମାନେ, ଆଜି ଆମେ କ'ଣ କରିବା? ସାଧାରଣ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ଗୁଣନ ଗସାଗୁ କରିବା। ଉଭୟ ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାକୁ ଭାଗ କରି ଚାଲିବା। ସେହି ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ସଂଖ୍ୟା ଦ୍ୱୟର କ'ଣ ହେବ ପିଲାମାନେ? ଗସାଗୁ ହେବ। ତ ଦେଖ, ଉଭୟ ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ସପୋଜ ଧରିନିଅ ପିଲାମାନେ, ଆମର କୋଶ୍ଚିନ୍ ଅଛି, ଧରିନିଅ ପିଲାମାନେ, କୋଶ୍ଚିନ୍ ହଉଛି 24 ଓ 32ର ଗସାଗୁ ନିର୍ଣ୍ଣୟ କର। ହେଲା ପିଲାମାନେ, ଆମର ପ୍ରଶ୍ନ ହଉଛି କ'ଣ? 24 ଏବଂ 32ର ଗସାଗୁ ନିର୍ଣ୍ଣୟ କର। ତ ଉଭୟ ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା? 24 ଏବଂ 32 ଧରି ନିଅ। ହେଲା, ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାକୁ ଆମେ କ'ଣ କରିବା ପିଲାମାନେ? ଭାଗ କରିବା ବା ଆମେ ତାଙ୍କୁ ହରଣ କରିବା, ଭାଗ କରିବା। ହେଲା, ସେହି ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ସଂଖ୍ୟା ଦ୍ୱୟର କ'ଣ ହେବ? ଗସାଗୁ ହେବ। ବୁଝିହେଲା ପିଲାମାନେ? ଉଭୟ ସଂଖ୍ୟା, ଯେଉଁ ସଂଖ୍ୟା ତୁମମାନଙ୍କୁ ଦିଆଯାଇଥିବ ଗସାଗୁ କରିବା ପାଇଁ, ସେହି ଦୁଇ ବା ଦୁଇରୁ ଅଧିକ ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ, ସେହି ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାକୁ ଆମେ କ'ଣ କରିବା ପିଲାମାନେ? ଭାଗ କରିବା। ଭାଗ କରି ଆମେ ଚାଲିବା ଏବଂ ସେହି ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳକୁ ହିଁ କ'ଣ କୁହାଯାଏ? ଗସାଗୁ ବୋଲି କୁହାଯାଏ। ବୁଝିହେଲା? ତ ଦେଖ, ଆମେ ବୁଝିବା ଏକ୍ଜାମ୍ପଲ ମାଧ୍ୟମରେ। 24 ଏବଂ 32ର ଗସାଗୁ ନିର୍ଣ୍ଣୟ କରିବା। ତ ଦେଖ ପିଲାମାନେ, 24 ଏବଂ 32 ସଂଖ୍ୟାକୁ ମୁଁ ନେଲି ଏବଂ ସେଇ ସଂଖ୍ୟାର ଆମେ କ'ଣ ନିର୍ଣ୍ଣୟ କରିବା? ସେଇ ସଂଖ୍ୟାକୁ ଆମେ ତାର ମୌଳିକ ସଂଖ୍ୟା ଦ୍ୱାରା କ'ଣ କରିବା? ଭାଗ କରିବା। 24 ଏବଂ 32 କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଦୁଇ ମୌଳିକ ସଂଖ୍ୟା ଦ୍ୱାରା। ତ ଦେଖ ପିଲାମାନେ, ଆମେ ଦୁଇରେ ଏଇ ସଂଖ୍ୟାକୁ ଭାଗ କରିବା। 2 ଏକେ 2, 2 ଦୁନେ 4, 2 ଏକେ 2, ଇନ 2 ଏକେ 2 ହେଲା, 3 ଅଛି, 2 ଗଲା ପରେ କେତେ? 1 ରହିଲା, 212। ଫେର ଦେଖ ପିଲାମାନେ, ଆମେ ଦୁଇରେ ନେଲୁ, 212, 2 ଅଷ୍ଟା 16। ପୁଣି ଥରେ ଦେଖ ପିଲାମାନେ, 2 ତିରି 6, ଫେର 2 6 8। ଏବେ 3 ଆଉ 4 ଗୋଟେ ମୌଳିକ ସଂଖ୍ୟା ଦ୍ୱାରା ଯିବ କି? ଭାଗ ହେବ କି? ହେବ ନାହିଁ। ତେଣୁକରି ଆମେ ଏଇ ଭାଗକ୍ରିୟା ପ୍ରଣାଳୀକୁ ଏଇଠି ଶେଷ କଲୁ। ତେବେ ଦେଖ ପିଲାମାନେ, ଅତଏବ ଦେଇକି ତୁମେମାନେ ଲେଖିବ, 24 ଓ 32ର ଗସାଗୁ ସମାନ କେତେ ହେବ ପିଲାମାନେ? ଆମର କ'ଣ କହିଛି? ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ। ତ ଦେଖ, ଆମର ମୌଳିକ ସଂଖ୍ୟା କେଉଁ କେଉଁଟା ଅଛି? 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ କେତେ ହେଲା ପିଲାମାନେ? 2 ଦୁନେ 4, 4 ଦୁନେ 8। ତ ଆମେ ଗସାଗୁ ପାଇଗଲେ କି ନାହିଁ? କେତେ ପାଇଲେ? 8 ପାଇଲେ। ବୁଝିହେଲା? ତ 24 ଏବଂ 32ର ଗସାଗୁ ସାଧାରଣ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ଆମେ କେତେ ସହଜରେ କରିଲେ। ବୁଝିହେଲା? ପୁଣି ଥରେ ଆଉ ଗୋଟେ ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ବୁଝାଉଛି। ଦେଖ, ସପୋଜ ଧରିନିଅ ପିଲାମାନେ, ଆମେ ଗୋଟେ ସଂଖ୍ୟା ନେଲେ, ଆମେ ସପୋଜ ଗୋଟେ ସଂଖ୍ୟା ନେଲେ 12 ଓ 20ର ଗସାଗୁ କେତେ? 12 ଏବଂ 20ର ଗସାଗୁ। ତ ଦେଖ ପିଲାମାନେ, ସେହି 12 ଏବଂ 20 ଉଭୟ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ଭାଗ କରିବା। କେଉଁ ସଂଖ୍ୟା ମାଧ୍ୟମରେ? ତାର ମୌଳିକ ସଂଖ୍ୟା ମାଧ୍ୟମରେ। 212, 2 1 2, 2 0 0। ଫେର ଦେଖ ପିଲାମାନେ, 2 3 6।
2 ପଞ୍ଚା 10। ଆଉ ଯିବ କି? ଯିବ ନାହିଁ। ତ ଅତଏବ କେତେ ହେବ? 2 ଗୁଣନ 2 ସମାନ 4 ହେଉଛି 12 ଏବଂ 20ର କ'ଣ ପିଲାମାନେ? ଗସାଗୁ। ବୁଝିହେଲା? ଏହା ଥିଲା ପିଲାମାନେ ଆମର ସାଧାରଣ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ଆମେ ଗସାଗୁ ନିର୍ଣ୍ଣୟ କଲେ।